ମାର୍ଚ୍ଚ 1 ତାରିଖରୁ ସ୍କୁଲ ସକାଳୁଆ ହେବ, ଇଏ ସୂଚନା ଆସି ପହଞ୍ଚିଛି। କାରଣ ଗ୍ରୀଷ୍ମ ପ୍ରବାହର ପ୍ରଭାବକୁ ଦୃଷ୍ଟିରେ ରଖାଯାଇ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ମାର୍ଚ୍ଚ 1 ତାରିଖରୁ ସକାଳୁଆ ସ୍କୁଲ ହେବ। ନବମ ଏକାଦଶ 7ଟାରୁ 9ଟା ଯାଏଁ କ୍ଲାସ୍ କରାଯିବ, ଇଏ ମଧ୍ୟ ଯାହା ତଥ୍ୟ ରହିଛି। ଦଶମ ଓ ଦ୍ୱାଦଶ 9ଟା ଠାରୁ 1 ଯାଏଁ କ୍ଲାସ୍ କରାଯିବ। ଗ୍ରୀଷ୍ମ ପ୍ରବାହ ଯେଭଳି ଭାବେ ବୃଦ୍ଧି ପାଇବାରେ ଲାଗିଛି, ଏହାର ପ୍ରଭାବକୁ ଦୃଷ୍ଟିରେ ରଖାଯାଇ ଏଭଳି ଦିଆଯାଇଛି ବା ତଥ୍ୟ ସାମ୍ନାକୁ ଆସିଛି, ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତା ସହିତ ଦିନକୁ ଦିନ ଏ ତାପମାତ୍ରା ବଢ଼ିବାରେ ଲାଗିଛି। 35 ଡିଗ୍ରୀ ଉପରେ 17 ସହରର ବର୍ତ୍ତମାନ ତାପମାତ୍ରା ରହିଛି। ତେଣୁ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ମାର୍ଚ୍ଚ 1 ତାରିଖରୁ ହେବ ସକାଳୁଆ ସ୍କୁଲ। ଛାତ୍ରଛାତ୍ରୀମାନଙ୍କର ଯଦି ଆମେ କହିବା ସୁବିଧାକୁ ଦୃଷ୍ଟିରେ ରଖାଯାଇ ଏଭଳି ନିଷ୍ପତ୍ତି ନିଆଯାଇଛି। ନବମ ଓ ଏକାଦଶ 7ଟାରୁ 9ଟା ଯାଏଁ କ୍ଲାସ୍ କରାଯିବ, ଏ ଯେଉଁ ତଥ୍ୟ ରହିଛି। ସେଭଳି ଦଶମ ଓ ଦ୍ୱାଦଶ 9ଟାରୁ 1 ଯାଏଁ କ୍ଲାସ୍ କରାଯିବ। କେତେବେଳେ କ୍ଲାସ୍ କରାଯିବ ସେଇ ଟାଇମ୍ ମଧ୍ୟ ଯାହାକି ସ୍ଥିର କରାଯାଇଛି। ଭୁବନେଶ୍ୱରରେ ପୁଣି ରେକର୍ଡ 40.4 ଡିଗ୍ରୀ ତାପମାତ୍ରା। ତାପରେ ଯେଭଳି ଭାବେ ଭୁବନେଶ୍ୱର ରହିଛି ତାପମାତ୍ରା ବଢ଼ିବାରେ ଲାଗିଛି। ଅନ୍ୟ ସହର କଥା କହିବା ଯଦି 17 ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ତେଣୁ ଆଗକୁ ମଧ୍ୟ ଆହୁରି ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନାକୁ ଦୃଷ୍ଟିରେ ରଖାଯାଇ ବା ଗ୍ରୀଷ୍ମ ପ୍ରବାହର ପ୍ରଭାବକୁ ଦୃଷ୍ଟିରେ ରଖାଯାଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଭଳି କିଛି ସୁବିଧା କରାଯାଇଛି। ସକାଳୁଆ ସ୍କୁଲ ହେବା ସେମାନଙ୍କ ପାଇଁ ମଧ୍ୟ ଗୋଟେ ସୁବିଧା ଦେବ। ସୁକାନ୍ତ ରାଉତରାୟ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁକାନ୍ତ, ଯେଭଳି ଭାବେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଯଦି ଆମେ ଦେଖିବା, ଦିନକୁ ଦିନ ଏ ତାପମାତ୍ରା ବଢ଼ିବାରେ ଲାଗିଛି, ତେଣୁ ସ୍କୁଲ ପିଲାମାନଙ୍କର ସୁବିଧାକୁ ଦୃଷ୍ଟିରେ ରଖାଯାଇ ସକାଳୁଆ ସ୍କୁଲ ନିଷ୍ପତ୍ତି ନିଆଯାଇଛି, ଯାହାକି ମାର୍ଚ୍ଚ 1 ତାରିଖରୁ କରାଯିବ।
ନିଶ୍ଚିତ ଭାବରେ ଏ ଯୋଉ ଯେହେତୁ ବର୍ତ୍ତମାନ ଆମେ ଦେଖୁଛେ ଯେ ଯଦି ଭୁବନେଶ୍ୱର ଟେମ୍ପରେଚର କଥା ଦେଖିବା, ବର୍ତ୍ତମାନ ତାପମାତ୍ରା ଆଜି ଦିନରେ 40+ ରହିଛି। ଗତକାଲି ମଧ୍ୟ 39.4 ରୁ 5 ଡିଗ୍ରୀ ଥିଲା। ଅର୍ଥାତ୍ ସାରା ଦେଶରେ ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର ଅଛି। ଏହା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାର ମଧ୍ୟ ଟେମ୍ପରେଚର ବହୁତ ଅଧିକ ରହୁଛି ଏବଂ ଯାହା ପାଣିପାଗ ଯୋଉ ବିଭାଗ ଆକଳନ କରୁଛି, ଯେହେତୁ ହିଟୱେଭ ବର୍ତ୍ତମାନ ପ୍ରବାହ ଆରମ୍ଭ ହେଇସାରିଛି, ତେଣୁ ସେ ଦୃଷ୍ଟିକୋଣରୁ ଆଗକୁ ମଧ୍ୟ ଅଧିକ ଟେମ୍ପରେଚର ବଢିବ, ମାର୍ଚ୍ଚ ମାସରେ ସ୍ଥିତି ସଙ୍ଗୀନ ହେବ। ତେଣୁ ତାକୁ ଆଖି ଆଗରେ ରଖିକି ସକାଳୁଆ ସ୍କୁଲ କରିବା ପାଇଁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛନ୍ତି। ଏବେ ଯେହେତୁ କେବଳ ନବମ, ଦଶମ ଏବଂ ଏକାଦଶ, ଦ୍ୱାଦଶ ଏଇ ଯୋଉ ଚାରୋଟି କ୍ଲାସ ଖୋଲିଛି, ଏଇ ଯୋଉ ପିଲାମାନେ ବର୍ତ୍ତମାନ କ୍ଲାସ କରିବାକୁ ଆସୁଛନ୍ତି, ସେଠି ଯୋଉ ନିଷ୍ପତ୍ତି ହେଇଛି ଯେ ନାଇନ୍ଥ ଆଉ 11th ଏମାନେ 7ଟାରୁ 9ଟା 2 ଘଣ୍ଟା କ୍ଲାସ କରିବେ, ସକାଳୁଆ କ୍ଲାସ ସେମାନଙ୍କର ହବ। ଏବଂ ଯୋଉ 10th ଆଉ 12th ଯୋଉ ଦିଟା ବର୍ତ୍ତମାନ ସେମାନେ ବୋର୍ଡ ପରୀକ୍ଷା ଏବଂ ଯୁକ୍ତ ଦୁଇ ପରୀକ୍ଷା ଦେବେ, ସେମାନଙ୍କର 9ଟାରୁ 1, ଏଇଭଳି ଯୋଉ ସିଡ୍ୟୁଲ କରାଯାଇଛି। ଏବଂ ଯେହେତୁ ଦ୍ୱିପହରେ ଅଧିକ ଖରା ରହୁଛି, ତାକୁ ଆଖି ଆଗରେ ରଖିକି ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଏ ନେଇକି ସମସ୍ତ ଯୋଉ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଏବଂ ବିଓଙ୍କୁ, ବ୍ଲକ ଏଜୁକେସନ ଅଫିସରଙ୍କୁ ମଧ୍ୟ କମ୍ୟୁନିକେସନ ଅଲରେଡି କରାଯାଇଛି।
ଗଣଶିକ୍ଷା ବିଭାଗ କିଭଳି ଭାବେ ପିଲାମାନଙ୍କର ସୁବିଧା ହେବ ଏବଂ କାରଣ ତାପମାତ୍ରା ବଢ଼ିବାରେ ଲାଗିଛି, ଏହାର ପ୍ରଭାବକୁ ଦୃଷ୍ଟି ନେଇ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ୟୁରୋ ଚିଫ୍ ଆମର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।